ନମସ୍କାର, ମୁଁ ଶ୍ରୀ ମୋହନ ଚରଣ ମାଝୀ, ବିଧାୟକ କେନ୍ଦୁଝର ତଥା ବିରୋଧୀ ଦଳର ମୁଖ୍ୟ ସଚେତକ। କୋଭିଡ଼-19ର ଦ୍ୱିତୀୟ ଲହର ଆଜି ସାରା ଦେଶକୁ ଗମ୍ଭୀର ସ୍ଥିତିକୁ ଦର୍ଶାଉଥିବା ବେଳେ ଓଡ଼ିଶାରେ ମଧ୍ୟ ଭୟଙ୍କର ସ୍ଥିତି ଉପୁଜିଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ଅବସ୍ଥା ବହୁତ ଗମ୍ଭୀର ଅଛି। ମାତ୍ର ରାଜ୍ୟ ସରକାରଙ୍କର କୋଭିଡ଼ ପରିଚାଳନା ଠିକ୍ ଭାବେ ଚାଲିଛି ବୋଲି ମନେ ହେଉନାହିଁ। ଭାରତ ସରକାର ରାଜ୍ୟ ସରକାରଙ୍କ ସହିତ ଏହି କୋଭିଡ଼ ମୁକାବିଲାରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ମଧ୍ୟ ସରକାରଙ୍କ ସହିତ ପ୍ରସ୍ତୁତ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକରୁ ଅଧିକ ଟ୍ରେସିଂ ଓ ଟେଷ୍ଟିଂକୁ ଗୁରୁତ୍ୱ ଆରୋପ କରିଛନ୍ତି। ସତ୍ୟକୁ ନ ଲୁଚେଇବା ଓ ବିଜ୍ଞାନ ଆଧାରିତ ପଦକ୍ଷେପକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ପୂର୍ବଥର ବା ପ୍ରଥମ ଲହରରେ ଯେପରି ଡୋର୍ ଟୁ ଡୋର୍ ବୁଲି ଟ୍ରେସିଂ ଓ ଟେଷ୍ଟିଂ ଗ୍ରାମାଞ୍ଚଳରେ କରାଯାଉଥିଲା, ତାକୁ ପୁନର୍ବାର ରାଜ୍ୟରେ ଏବଂ କେନ୍ଦୁଝର ଜିଲ୍ଲାରେ ଲାଗୁ କରାଯାଉ, ଏ ହେଉଛି ମୋର ନିବେଦନ। ବର୍ତ୍ତମାନ ସମୟରେ NGO, ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ, ଯୁବ ସଂଗଠନକୁ କରୋନା ମୁକାବିଲାରେ ସାମିଲ କରିବା ପାଇଁ ଏବଂ ତା ସହିତ ଦଳର ସମସ୍ତ ଦଳର ନେତାମାନଙ୍କୁ ସାମିଲ କରି କୋଭିଡ଼ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ସର୍ବୋପରି ଗ୍ରାମ ପଞ୍ଚାୟତ ସ୍ତରରେ ଏହାକୁ କାର୍ଯ୍ୟକାରୀ କରାଗଲେ କୋଭିଡ଼ର ସଫଳ ମୁକାବିଲା କରାଯାଇପାରିବ। ଅକ୍ସିଜେନ୍ ସଂଯୁକ୍ତ ବେଡ୍, ICU, ସେମି ICU ଏବଂ ଭେଣ୍ଟିଲେଟରର ଅଧିକ ବ୍ୟବସ୍ଥା କରାଯିବା ସହିତ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ ପର୍ଯ୍ୟାପ୍ତ କରାଯାଉ। ଡାକ୍ତରଙ୍କ ସଂଖ୍ୟା ବଢ଼ାଇବା ସହିତ ପାରାମେଡ଼ିକାଲ ଷ୍ଟାଫ୍ ଅଧିକ ସଂଖ୍ୟାରେ ବା ରୋଗୀମାନଙ୍କର ଅନୁପାତରେ ନିଯୁକ୍ତି ଦିଆଗଲେ ବହୁତ ଭଲ ହୁଅନ୍ତା। TMC ବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତି ଗ୍ରାମ ପଞ୍ଚାୟତରେ ପୁନର୍ବାର ପ୍ରତିଷ୍ଠା କରାଯାଉ ଏବଂ ସରପଞ୍ଚମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ବା ଜିଲ୍ଲାପାଳ କ୍ଷମତା ଅର୍ପଣ କରାଯାଉ। କେନ୍ଦ୍ର ସରକାର ରାଜ୍ୟର ଗ୍ରାମାଞ୍ଚଳରେ କୋଭିଡ଼ ପରିଚାଳନା ପାଇଁ ଓଡ଼ିଶା ସରକାରଙ୍କୁ 333 କୋଟି 80 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏ ଅର୍ଥକୁ କୋଭିଡ଼ ମୁକାବିଲା ପାଇଁ ସୁବିନିଯୋଗ କରିବା ପାଇଁ ଅନୁରୋଧ। ସର୍ବାନ୍ତିକରଣରେ ଭ୍ୟାକ୍ସିନ୍ ବା ଟୀକାକରଣକୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ମାଗଣାରେ ପ୍ରତି ଗ୍ରାମାଞ୍ଚଳରେ ଯୋଗାଇ ଦେବାକୁ ଅନୁରୋଧ। ଜିଲ୍ଲାରେ ଅର୍ଥର ଅଭାବ ନାହିଁ। କୋଭିଡ଼ ପରିଚାଳନାରେ କିଭଳି ସଫଳତା ଆସିବ ଏବଂ ମୃତ୍ୟୁହାର ଶୂନକୁ ଆସିବ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଁ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଅଛି। ଧନ୍ୟବାଦ।